ରାମ ରାଜାମଣି ମହାବିଜୟତେ ରାମଂ ରାମେଣଂ ଭଜେ। ରାମେଣ ବିହତାଂ ନିଶାଚର ରମୋ ରାମାୟ ତସ୍ମୈ ନମଃ। ରାମो ନାସ୍ତି ପରାୟଣଂ ପରତରಂ ରାମସ୍ୟ ଦାସୋऽସ୍ମ୍ୟହं। ରାମେ ଚିତ୍ତଲୟ ସଦା ଭବତୁ ମେ ଭୋ ରାମ ମାମ ଧର, ଭୋ ରାମଂ ମାମ ଧର। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜିର ସମସ୍ତଙ୍କୁ ପ୍ରାତଃ ପ୍ରଣାମ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସମସ୍ତଙ୍କୁ ସ୍ୱାଗତ। ତାହେଲେ ଆଜି ଶୁଣିବା ଆସନ୍ତୁ ଏକ ବେଦ ପୁରାଣ ଉପରେ କଥାବସ୍ତୁ। କ'ଣ କଲେ, କେଉଁ କର୍ମ କଲେ ମଣିଷର ପ୍ରମାୟୁ ଅର୍ଥାତ୍ ଆୟୁଷ ନଷ୍ଟ ହୁଏ ଏବଂ କେଉଁ କର୍ମ କଲେ ଜୀବ ବା ମଣିଷ ଲକ୍ଷ୍ମୀ ଛଡ଼ା ହୋଇଥାଏ। ତେବେ ଏଇ ଦୁଇଟି କଥାବସ୍ତୁ ଉପରେ ଆଧାରିତ କିଛି ବିସ୍ତୃତ କଥାକୁ ଆମେ ଜାଣିବା। ତାହେଲେ ପ୍ରଥମେ ଜାଣିବା ମଣିଷର କାହିଁକି ପରମାୟୁ ବା ଆୟୁଷ ନଷ୍ଟ ହୋଇଥାଏ। ସଜ୍ଜନ ବନ୍ଧୁ, ଯଦି ଜୀବ ବା ମଣିଷ ପ୍ରଖର ସୂର୍ଯ୍ୟକିରଣରେ ସୂର୍ଯ୍ୟକିରଣ ସେବନ କରନ୍ତି ବା ପ୍ରଖର ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସିଥାନ୍ତି, ତେବେ ସେହି ଜୀବ ବା ସେହି ମଣିଷର ଆୟୁଷ ହାନି ବା ପରମାୟୁ ହାନି ହୋଇଥାଏ, ଅର୍ଥାତ୍ ନଷ୍ଟ ହୋଇଥାଏ। ଦ୍ୱିତୀୟ କାରଣ ହେଲା, ଶବଦାହ ସମୟରେ ଯଦି କେହି ଧୂମପାନ କରୁଥାନ୍ତି ବା ଧୂମ ସେବନ କରନ୍ତି, ତାହେଲେ ଜାଣିବେ ଅଳ୍ପାୟୁଷ ବା ପ୍ରମାୟୁ ନଷ୍ଟ ହୋଇଯାଏ। ତୃତୀୟ କାରଣ ହେଉଛି, ରାତ୍ର କାଳରେ ଯଦି ଦଧି ଭୋଜନ କରନ୍ତି ବା ଦଧି ଭକ୍ଷଣ କରନ୍ତି, ଦହି ଭକ୍ଷଣ କରନ୍ତି, ତାହେଲେ ପରମାୟୁ ଅର୍ଥାତ୍ ଆୟୁଷ ହାନି ହୋଇଥାଏ। ତେବେ ଆଉ ଗୋଟିଏ କାରଣ ଆମେ କହି ରଖିବୁ, ଅତ୍ୟଧିକ ପରିଶ୍ରମ କଲେ ଆୟୁଷ ହାନି ହୋଇଥାଏ। ଦିବା ମୈଥୁନ କଲେ, ଦିବସରେ ଯଦି ମୈଥୁନ କ୍ରିୟା ବା ରତି କ୍ରୀଡ଼ା କରାଯାଏ, ତାହେଲେ ଏଇଠି ମଧ୍ୟ ଜୀବ ବା ମଣିଷର ଆୟୁଷ ହାନି ବା ପରମାୟୁ ନଷ୍ଟ ହୋଇଥାଏ। ଯଦି କୌଣସି ବ୍ୟକ୍ତି ବୟସ୍କା ନାରୀକୁ ସମ୍ଭୋଗ କରେ, ରତିକ୍ରୀଡ଼ା କରେ, ତାହେଲେ ଏଠି ମଧ୍ୟ ପରମାୟୁ ନଷ୍ଟ ହୋଇଥାଏ, ଆୟୁଷ ହାନି ହୋଇଥାଏ। ଯଦି ରୁଗ୍ଣ ନାରୀ ସହିତ ସଂସର୍ଗ ସ୍ଥାପନ କରନ୍ତି କୌଣସି ବ୍ୟକ୍ତି, ତେବେ ଏହି କ୍ଷେତ୍ରରେ ମଧ୍ୟ ପରମାୟୁ ନଷ୍ଟ ହୋଇଥାଏ, ଆୟୁଷ ହାନି ହୋଇଥାଏ। ଯଦି କୌଣସି ବ୍ୟକ୍ତି ବେଶ୍ୟାଳୟକୁ ବାରମ୍ବାର ଗମନ କରେ, ତାହେଲେ ସେ ବ୍ୟକ୍ତିଙ୍କର ପରମାୟୁ ହାନି ହୋଇଥାଏ ବା ଆୟୁଷ ନଷ୍ଟ ହୋଇଥାଏ, ଅକାଳରେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଅଖାଦ୍ୟକୁ ଭୋଜନ କଲେ, ଅର୍ଥାତ୍ ମଦ ମାଂସ ଆହାର କଲେ ଆୟୁଷ ମଧ୍ୟ ହାନି ହୋଇଥାଏ। କର୍ମକୁଢ଼ି ଯାହାକୁ କହନ୍ତି, ଆଳସ୍ୟ ପରାୟଣ ଯଦି ଜୀବନଯାପନ କରନ୍ତି, ତାହେଲେ ଜୀବ ବା ମଣିଷର ପରମାୟୁ ନଷ୍ଟ ହୋଇଥାଏ, ଆୟୁଷ ହାନି ମଧ୍ୟ ହୋଇଥାଏ। ଯଦି ଆମେ ଦେଖିବା, ପିତାମାତା ଓ ଗୁରୁଜନଙ୍କ ଅଭିଶାପରୁ ମଧ୍ୟ ଜୀବ ବା ବ୍ୟକ୍ତିଙ୍କର ଆୟୁଷ ହାନି ଘଟିଥାଏ। ତେବେ ଅନ୍ୟ ଏକ କାରଣ ମଧ୍ୟ ଅଛି। ସାଧୁ, ସନ୍ଥ, ମୁନି, ଋଷି, ନିର୍ଦ୍ଦୋଷୀ ମଣିଷର ଅଭିଶାପରେ ଆୟୁଷ ହାନି ହୁଏ। ଶେଷ କାରଣ ମଧ୍ୟ ଅଛି, ବିଷାକ୍ତ ପଦାର୍ଥ ସଂସ୍ପର୍ଶରେ ଆସିଲେ ଜୀବ ବା ବ୍ୟକ୍ତିଙ୍କର ଆୟୁଷ ହାନି ଘଟିଥାଏ। ତେବେ ଆୟୁଷ ହାନି ଘଟିବାର ଆହୁରି ତ ଅନ୍ୟ ପାର୍ଶ୍ୱ କାରଣ ଅନେକ ଅଛି, କିନ୍ତୁ ଏଗୁଡ଼ିକ ହେଲା ବୈଦିକ ଶାସ୍ତ୍ରୀୟ ମତ ଅନୁଯାୟୀ ଏହିସବୁ କାରଣ ପାଇଁ ଜୀବ ବା ବ୍ୟକ୍ତିଙ୍କର ଆୟୁଷ ହାନି ଘଟିଥାଏ। ତେବେ ସମସ୍ତେ ଚାହାନ୍ତି ସୁଖରେ ଚଳିବାକୁ, ଆନନ୍ଦରେ ଚଳିବାକୁ ଏବଂ ଅର୍ଥବାନ ହେବାକୁ, ସମ୍ପତ୍ତି ବିତ୍ତଶାଳୀ ହେବାକୁ ସମସ୍ତେ ଚାହାନ୍ତି। କିନ୍ତୁ କାହିଁକି ଜୀବନର ଏଥିରୁ ମଣିଷ ବଞ୍ଚିତ ହୋଇଥାଏ, ଭାଗ୍ୟରୁ ବଞ୍ଚିତ ହୋଇଥାଏ, ସମ୍ପତ୍ତିରୁ ବଞ୍ଚିତ ହୋଇଥାଏ, ଅର୍ଥରୁ ବଞ୍ଚିତ ହୋଇଥାଏ? କେଉଁ ସବୁ ଅନ୍ତର୍ନିହିତ କାରଣ ପାଇଁ ଜୀବ ଲକ୍ଷ୍ମୀ ଛଡ଼ା ହୋଇଥାଏ? ଅର୍ଥାତ୍ ଅନେକ ପରିଶ୍ରମ ପରେ ବି ମଧ୍ୟ ଗୃହକୁ ଲକ୍ଷ୍ମୀ ପ୍ରସନ୍ନ ହେଉନାହାନ୍ତି, ଅର୍ଥାତ୍ ସବୁବେଳେ ଅକାଳ ଅକୁଳାଣ ରହୁଛି, ଦାରିଦ୍ର୍ୟତା କଷ୍ଟ ଭୋଗ କରିବାକୁ ପଡ଼ୁଛି। ତେବେ ଜାଣିବା ଆସନ୍ତୁ ଗୋଟିଏ ପରେ ଗୋଟିଏ। ସଜ୍ଜନ ବନ୍ଧୁ, ଯେଉଁ ବ୍ୟକ୍ତି ବା ଯେଉଁ ପୁରୁଷ ଅଯଥାରେ ଅଧିକ କଥା କହିଥାନ୍ତି, ସେ ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ଦ୍ୱିତୀୟ କାରଣ ହେଲା, ଯେଉଁ ବ୍ୟକ୍ତି ବା ଯେଉଁ ପୁରୁଷ ଖାଇଲା ବେଳେ ଉଚ୍ଛିଷ୍ଟ ଛାଡ଼ି ଥାଳିରେ ରଖିଥାନ୍ତି ବା ଖାଇଲା ବେଳେ କିଛି ଅନ୍ନ ଛାଡ଼ି ଦେଇଯାଆନ୍ତି, ଏଇଠି ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି। ଫଳରେ ସେ ପରଜନ୍ମରେ ଦରିଦ୍ର ପରିବାର ଜନ୍ମ ହୁଏ, ସେ ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ତୃତୀୟ କାରଣ, ଯଦି ଜ୍ଞାତରେ ହେଉ ଅଜ୍ଞାତରେ ହେଉ ଅଯଥାରେ କିଛି କାଗଜ ଛିଡ଼ାଇ ଟୁକୁରା ଟୁକୁରା କରି ଆମେ ତଳେ ବୁଣି ଦିଅନ୍ତି, ତାହେଲେ ଏଥିପାଇଁ ମଧ୍ୟ ଆମର ଋଣ ଭାର ବଢ଼େ, ଲକ୍ଷ୍ମୀ ଛଡ଼ା ଆମେ ହୋଇଥାନ୍ତି। ତେବେ ମୁଁ ଆଉ ଗୋଟିଏ କାରଣ କହି ରଖିବି, ଯଦି କେତେବେଳେ କେହି ପୁରୁଷ ବା ସ୍ତ୍ରୀ ଲୋକ ବା ବୃଦ୍ଧ ଲୋକ ବା ବାଳକ ଦାନ୍ତରେ ନଖ କାଟିବା ବା ଛିଣ୍ଡାଇବା ଅନେକ ସମୟରେ ଦେଖାଯାଇଥାଏ, ଏହା ମଧ୍ୟ ଦୋଷାବହ ଅଟେ। ଏହାଦ୍ୱାରା ସେଇ ବ୍ୟକ୍ତି ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି, ତାର ଯାବତୀୟ କାର୍ଯ୍ୟ ନିଷ୍ଫଳ ହୋଇଥାଏ। ତେବେ ଆଉ କେତୋଟି କାରଣ ମୁଁ ଉପସ୍ଥାପନ କରୁଛି। ଯଦି ଗୁରୁବାର କୌଣସି ବ୍ୟକ୍ତି କ୍ଷୌର ହେଉଛନ୍ତି ବା ମଣ୍ଡନ ହେଉଛନ୍ତି, ତାହେଲେ ସେ ବ୍ୟକ୍ତି ମଧ୍ୟ ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ଯଦି ଗୁରୁବାର ଆମିଷ ଭକ୍ଷଣ କରୁଥାନ୍ତି କୌଣସି ବ୍ୟକ୍ତି ବା କୌଣସି ନାରୀ ବା କୌଣସି ଜୀବ, ସେ ମଧ୍ୟ ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ତେବେ ଗୁରୁବାର ଯଦି ମୈଥୁନ କ୍ରିୟା କରିଥାନ୍ତି, ରତି କ୍ରୀଡ଼ା କରିଥାନ୍ତି, ତାହେଲେ ଏଥିରେ ମଧ୍ୟ ଜୀବ ବା ସେ ବ୍ୟକ୍ତି ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ତେବେ ଗୋଟିଏ ବଡ଼ କାରଣ ଥାଏ, ନିମ କାଠ ଯଦି କେତେବେଳେ ଅଜ୍ଞାତରେ ହଉ ଜ୍ଞାତରେ ହଉ ଯଦି ଜାଳି ଦେଉଛନ୍ତି ଚୁଲିରେ ବା ଅଗ୍ନି ଲଗେଇ ଜାଳି ଦେଉଛନ୍ତି, ତାହେଲେ ଏଥିପାଇଁ ମଧ୍ୟ ଜୀବନଯାକ ଦାରିଦ୍ରତାକୁ ସ୍ୱୀକାର କରିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ତେବେ ଶେଷ କାରଣଟି କହିବି, ଗୁରୁବାର ଚାଉଳ ବିକ୍ରୟ ଯେଉଁମାନେ କରିଥାନ୍ତି, ଯେଉଁ ବ୍ୟକ୍ତି ବା ଯେଉଁ ଜୀବ ଗୁରୁବାରରେ ଚାଉଳ ବିକ୍ରୟ କରିଥାନ୍ତି, ସେମାନେ ମଧ୍ୟ ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ତେବେ ଶେଷ ପର୍ଯ୍ୟାୟରେ ଆଉ କିଛି କଥା ଅଛି ଯେଉଁଥିପାଇଁ କି ଲକ୍ଷ୍ମୀ ଛଡ଼ା ସେଇ ବ୍ୟକ୍ତିମାନେ ହୋଇଥାନ୍ତି। ପିତା ମାତା ଗୁରୁ ବିପ୍ର ଦୋହି ଯେଉଁ ଜାନା, ତାହାର ଘରେ ନ ଯାଏ ମୁହିଁ କଦାଚନା। ମହାଲକ୍ଷ୍ମୀ କହିଲେ, ଯେଉଁ ବ୍ୟକ୍ତି ପିତୃମାତୃଙ୍କର ଦ୍ରୋହୀ ଶତ୍ରୁ, ଯେଉଁ ବ୍ୟକ୍ତି ବ୍ରାହ୍ମଣଙ୍କର ଶତ୍ରୁ, ତା ଘରକୁ କେବେ ମୁଁ ଯାଏ ନାହିଁ, କେବେ ବି ସେଠି ମୁଁ ରହେ ନାହିଁ। ଆଉ କେଉଁଠି, ଯେହୁ ପିତୃ ମାତୃ ଶ୍ରାଦ୍ଧେ ଅବହେଳା କରେ, କଥାରେ ଚଟକେ ଭଣ୍ଡେ ଲୋକ ନିରନ୍ତରେ। ଯେଉଁ ବ୍ୟକ୍ତି ନିଜ ଘରେ ପିତୃମାତୃଙ୍କର ଶ୍ରାଦ୍ଧ କରିନଥାନ୍ତି, ବାର୍ଷିକ ସମ୍ବତ୍ସର ଶ୍ରାଦ୍ଧ କରିନଥାନ୍ତି, କଥାରେ କଥାକେ ଚିଙ୍କି ପଡ଼ୁଥାନ୍ତି, ସେଇ ବ୍ୟକ୍ତିଙ୍କ ଘରକୁ ମୁଁ କେବେ ହେଲେ ବି ଯାଏ ନାହିଁ, ଅର୍ଥାତ୍ ଲକ୍ଷ୍ମୀଙ୍କର ପାଦ ପଡ଼େ ନାହିଁ। ସେ ଲୋକ ମଧ୍ୟ ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି, ସେ ପରିବାର ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ଆଉ କିଏ? ପ୍ରତିଦିନ ଯେଉଁ ପ୍ରାଣୀ ତୃଣକୁ ଛିଣ୍ଡାଏ, ଅକାରଣରେ ମାଟିରେ ନଖେ ଲେଖୁଥାଏ। ସଜ୍ଜନ ବନ୍ଧୁ, ଦେଖିଥିବେ ଅନେକ ସମୟର କିଛି ବ୍ୟକ୍ତି ଅଛନ୍ତି, ବସି ପଡ଼ି ତଳେ କିଛି ନଖରେ ଗାର ଟାଣି ଚିତ୍ର ଅଙ୍କନ କରନ୍ତି, କଥା କଥାକେ କିଛି ବୁଝେଇବାକୁ ଚେଷ୍ଟା କରନ୍ତି ଗାର ଟାଣି ମାଟିରେ। ତେଣୁ ଏଇଭଳି ବ୍ୟକ୍ତିଙ୍କ ଘରକୁ ଲକ୍ଷ୍ମୀ ଯାଆନ୍ତି ନାହିଁ, ସେ ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ଯେଉଁ ବ୍ୟକ୍ତି ତୃଣ ଛିଡ଼ାନ୍ତି ନଖରେ ବାରମ୍ବାର, ସେ ବ୍ୟକ୍ତିଙ୍କ ଘରକୁ ମଧ୍ୟ ଲକ୍ଷ୍ମୀ ଯାଆନ୍ତି ନାହିଁ, ଅଭାବରେ ସେଇ ବ୍ୟକ୍ତି ସଢ଼ିଯାଆନ୍ତି। ଆଉ କେଉଁଠି ଲକ୍ଷ୍ମୀ ଛଡ଼ା ହୁଅନ୍ତି? ଯେ ଅତି କୃପଣ ଘରେ ଧନ ସଞ୍ଚି ଥାଏ, ମାତା ପିତା ଭଗ୍ନୀ ଭାର୍ଯ୍ୟା ପୁତ୍ରକୁ ନ ଦିଏ। ଘରେ ଧନ ଥିବ, କୃପଣତା ବହନ କରୁଥିବେ, ପୁତ୍ର କନ୍ୟା ହୁଅନ୍ତୁ ବା ନିଜର ସ୍ତ୍ରୀ ହୁଅନ୍ତୁ, ହଁ, ଖର୍ଚ୍ଚ କରିବା ପାଇଁ ସେମାନେ ଦେଉନଥିବେ, କୃପଣତା ଯୋଗୁଁ କେବଳ ଧନ ସଞ୍ଚୟ କରୁଥିବେ, ସେଇଭଳି ସ୍ଥାନକୁ ଲକ୍ଷ୍ମୀ ଯାଆନ୍ତି ନାହିଁ, ଲକ୍ଷ୍ମୀଙ୍କର ପାଦ ମଧ୍ୟ ପଡ଼େ ନାହିଁ। ଲକ୍ଷ୍ମୀ କହୁଛନ୍ତି ଆଉ କେଉଁଠିକି ଯାଆନ୍ତି ନାହିଁ। କବାଟରେ ରଖେ ଯେଉଁ ପାଲଟା ବସନ, ତା ଗୃହକୁ ମୁଣେ ମୁହିଁ ଶ୍ମଶାନ ସମାନ। ସଜ୍ଜନ ବନ୍ଧୁ, ଦେଖିଥିବେ ଅନେକଙ୍କ ଘରେ କବାଟ ଉପରେ କିଛି ପିନ୍ଧା ବସ୍ତ୍ର ପଡ଼ିଥିବ ବା ଛିଣ୍ଡା ଲୁଗା ପଡ଼ିଥିବ ବା କିଛି ବସ୍ତ୍ର ବାସି ବସ୍ତ୍ର ପଡ଼ିଥିବ। ତେଣୁ କବାଟ ଉପରେ ଯଦି ଲୁଗା ପଡ଼ିଲା, ତାହେଲେ ସେଠି ମଧ୍ୟ ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ସେ ପରିବାରକୁ, ସେ ଗୃହକୁ, ସେ ଦ୍ୱାରକୁ କେବେ ଲକ୍ଷ୍ମୀ ଯାଆନ୍ତି ନାହିଁ। ତେବେ ଆଉ କେଉଁଠି ଲକ୍ଷ୍ମୀ ଛଡ଼ା ହୁଅନ୍ତି ବ୍ୟକ୍ତି? ଯଦି ଓଦା ଲୁଗା ପିନ୍ଧି ଜୀବନରେ ଦେବତା ଦର୍ଶନ କରନ୍ତି, ତାହେଲେ ଏଇଠି ମଧ୍ୟ ଜୀବ ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ଶାସ୍ତ୍ରକାରମାନେ କ'ଣ କଲମ କଲେ? ଓଦା ଲୁଗା ପିନ୍ଧି କରେ ଦେବତା ଦର୍ଶନ, ରତି ଶେଷେ ସ୍ନାନ ନ କରଇ ଯେଉଁ ଜନ। ତେଣୁ ଏଇଭଳି କାର୍ଯ୍ୟରେ ଯିଏ ରତିକ୍ରୀଡ଼ା କରି ସ୍ନାନ ଶୌଚ ନ ହୋଇ ରହିଥାନ୍ତି, ଦିବସ ଅବା ରଜନୀ ନିର୍ବାହ କରନ୍ତି, ସେଇମାନଙ୍କ ଘରକୁ ଲକ୍ଷ୍ମୀ ଯାଆନ୍ତି ନାହିଁ। ଆଉ କେଉଁଠି ନା ଯଦି ଓଦା ଲୁଗା ପିନ୍ଧି ଦେବତାଙ୍କୁ ଦର୍ଶନ କରିବା ପାଇଁ ଦେବ ମନ୍ଦିରକୁ ବା ଦେବାଳୟକୁ ଯାଇଥାନ୍ତି, ତାହେଲେ ଏଠି ମଧ୍ୟ ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି ସେ ବ୍ୟକ୍ତି। ତେବେ ଆଉ କେଉଁଠି ହେଇଥାନ୍ତି ଲକ୍ଷ୍ମୀ ଛଡ଼ା? ସକାଳ ସନ୍ଧ୍ୟାରେ ଯେଉଁ କର ଏ ମୈଥୁନ, ଧନ ଦିଏ ଯେଉଁ ପ୍ରାଣୀ ଗୁରୁବାର ଦିନ, ବୁଧବାର ଧନ ଦିଏ ଯେଉଁ ଦୁରାଚାରୀ, ସତ କହୁ ଅଛି ସେ ପରମ ବୈରୀ। ଲକ୍ଷ୍ମୀ ସାଆନ୍ତାଣୀ କ'ଣ କହୁଛନ୍ତି? ଯେଉଁ ଲୋକ ସକାଳ ସନ୍ଧ୍ୟାରେ ରତିକ୍ରୀଡ଼ା କରିଥାନ୍ତି, ମୈଥୁନ କ୍ରିୟା କରିଥାନ୍ତି, ଆଉ ଗୁରୁବାରରେ ଧନ ଅନ୍ୟମାନଙ୍କୁ ଦେଇ ବିତରଣ କରିଥାନ୍ତି ବା ବୁଧବାରରେ ଧନ ଅନ୍ୟମାନଙ୍କୁ ଦେଇଥାନ୍ତି, ସେ ବ୍ୟକ୍ତି ହେଉଛି ଲକ୍ଷ୍ମୀଙ୍କର ପରମ ବୈରୀ। ସେହି ସ୍ଥାନକୁ ଲକ୍ଷ୍ମୀ ମଧ୍ୟ ସେଇ ପରିବାରକୁ, ସେଇ ଗୃହ ପାଖକୁ ବା ସେଇ ବ୍ୟକ୍ତିଙ୍କ ସ୍କନ୍ଧରେ ଲକ୍ଷ୍ମୀ ରହନ୍ତି ନାହିଁ, ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ଆଉ କେଉଁଠି ଲକ୍ଷ୍ମୀ ଯାଆନ୍ତି ନାହିଁ? ମଦ୍ୟ ମାଂସ ଯେଉଁ ଲୋକ ଖାଏ ଆନନ୍ଦରେ, ସକାଳୁ ଉଠିଣ ମୁଖ ନ ଧୋଇ ବାହାରେ। ସକାଳେ ଉଠି ଯେ ମୁଖ ଧୁଅନ୍ତି ନାହିଁ, ମୁଖ ପ୍ରକ୍ଷାଳନ କରନ୍ତି ନାହିଁ, ସେଇ ବ୍ୟକ୍ତିଙ୍କ ଘରକୁ ଲକ୍ଷ୍ମୀ ଯାଆନ୍ତି ନାହିଁ। ମଦ ମାଂସ ଯେଉଁ ଲୋକ ନିତ୍ୟ ଭୋଜନ ଆହାର କରେ, ସେଇ ଲୋକକୁ, ସେଇ ଲୋକର ଘରକୁ ବା ସେଇ ଲୋକକୁ ପାଖକୁ ଲକ୍ଷ୍ମୀ ମଧ୍ୟ ଯାଆନ୍ତି ନାହିଁ। ଜୀବନର ଲକ୍ଷ୍ମୀ ଛଡ଼ା ଏଇମାନେ ହୋଇଥାନ୍ତି। ତେବେ ଜୀବନର ଲକ୍ଷ୍ମୀ ଛଡ଼ା ହୋଇଗଲେ ଦାରିଦ୍ରତା ପଳେଇ ଆସିବ, ଦୁଃଖ କଷ୍ଟ ପୀଡ଼ା ଯାତନା ଏସବୁ ମିଳିବ, ସୁଖ ଶାନ୍ତି ହରଣ ହୋଇଯିବ। ତେବେ ହେ ସଜ୍ଜନ ବନ୍ଧୁ, ଆମେ ଜାଣିଲେ ତ କିଛି ଜାଣିବା କଥା।
ଯଦି ଜୀବନ ବଦଳାଇବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲର କିଛି ଜାଣିବା କଥା, ବାସ୍ତବ କଥାକୁ ଅନୁସରଣ କରି ଜୀବନ ପଥରେ ଯଦି ଏକୁ ଲଗେଇ ଦିଆଯାଏ, ତାହେଲେ ଜୀବନ ବଦଳିଯିବ ଏବଂ ଭାଗ୍ୟ ବଦଳିଯିବ। ଆମେ ମଧ୍ୟ ସୁଖୀ ଓ ଆନନ୍ଦ ହେବ, ସୁଖୀ ଓ ଆନନ୍ଦିତ ହେବା। ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥାବସ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ବା ବାସ୍ତବ ଥାଏ, ତେବେ ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ, ବେଲ୍ ଆଇକନ୍ ବଟନ୍କୁ ଦବାଇବେ ଏବଂ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସେୟାର ଓ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।